ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବନ୍ଧୁଗଣ, ଆପଣଙ୍କୁ ନିମ୍ବ ପତ୍ର ଖାଇବାକୁ ଭଲ ଲାଗେ କି? ଆପଣ ଖାଆନ୍ତି କି? ଏହା କେତେ ଉପକାରୀ ଆପଣ ଜାଣିଛନ୍ତି କି? ତେବେ ନିମ୍ବ ପତ୍ର ଆମ ସ୍ୱାସ୍ଥ୍ୟ ପାଇଁ ବେଶ ହିତକର ହୋଇଥାଏ। ମେଡିକାଲ ସାଇନ୍ସରେ ନିମ୍ବ ପତ୍ରର ବ୍ୟବହାର ଅନେକ ଔଷଧ ପାଇଁ କରାଯାଇଛି। ନିମ୍ବରେ ଥିବା ଅନେକ ଗୁଣ ଶରୀର ପାଇଁ ଲାଭଦାୟକ ରହିଥାଏ। ଏହାର ବ୍ୟବହାର ମୁହଁଠାରୁ ଆରମ୍ଭ କରି ରକ୍ତକୁ ବିଶୁଦ୍ଧ କରିବାରେ ସହାୟକ ହୋଇଥାଏ। ଖାସ୍ କରି ଶୀତ ଦିନେ ଏହି ପତ୍ର ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ଏବେଠାରୁ ଶୀତ ଆରମ୍ଭ ହୋଇଛି। ଏହି ସମୟରେ ଶରୀରରେ ଚର୍ମ ଶୁଷ୍କ ହୋଇଯାଏ, ଫଳରେ ଅନେକ ପ୍ରକାରର ରୋଗ ଶରୀରରେ ଦେଖାଦେଇଥାଏ। ଏହି ସମୟରେ ନିମ୍ବ ପାଣି ଘରୁ ବାହାରକୁ ଯିବା ପୂର୍ବରୁ ପିଇବା ଉଚିତ। କାଶ ଓ ପିତ୍ତ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବଢ଼ିଥାଏ। ତେଣୁ ଖାସ୍ କରି ଏହି ସମୟରେ ନିଜ ଡାଇଟରେ ନିମ୍ବ ପତ୍ରକୁ ସାମିଲ କରିବା ଉଚିତ। ଯେତେବେଳେ ଘରୁ ଆପଣ ବାହାରୁଛନ୍ତି, ସେତେବେଳେ ଆପଣ ନିମ୍ବ ପାଣି ପିଅନ୍ତୁ। ଅତି କମରେ ଦୈନିକ ପ୍ରାୟ 300ରୁ 400 ମିଲିମିଟର ପାଣି ପିଅନ୍ତୁ। ତେବେ ଆପଣ ନିମ୍ବ ପାଣି ସହ ପଇଡ଼ ପାଣି ମଧ୍ୟ ପିଇପାରିବେ। ପଇଡ଼ ପାଣି ଯଦି ଆପଣ ପ୍ରତିଦିନ ପିଉଛନ୍ତି, ତେବେ ଶରୀରରେ ଜଳୀୟ ଅଂଶର ଅଭାବ ରହିବ ନାହିଁ। ଏହି ସମୟରେ ସାଧାରଣ ଲୁଣ ବଦଳରେ ଆପଣ ଖଣ୍ଡ ଲୁଣର ପ୍ରୟୋଗ ମଧ୍ୟ ନିମ୍ବ ପାଣିରେ ମିଶାଇ ପିଇପାରିବେ, କାରଣ ଏଥିରେ ଅଧିକ ପୋଷକ ତତ୍ତ୍ୱ ରହିଥାଏ। ଯେଉଁମାନଙ୍କୁ ଲୋ ବିପିର ସମସ୍ୟା ରହିଛି, ସେମାନେ ଲୁଣ ଏବଂ ଚିନି ମିଶ୍ରିତ ପାଣି ଖରାଦିନେ ପିଇପାରିବେ। ଏହାଦ୍ୱାରା ନିମ୍ନ ରକ୍ତଚାପର ସମସ୍ୟା ବହୁ ପରିମାଣରେ ହ୍ରାସ ପାଇବ। ଗ୍ରୀଷ୍ମରେ ଲୋ ବିପି ସମସ୍ୟା ଅଧିକ ଦେଖାଯାଏ। ଏହି ଋତୁରେ ଚର୍ମ ରୋଗ ମଧ୍ୟ ଅଧିକ ହୋଇଥାଏ। ସେଥିପାଇଁ ଶୀତରେ ଖାସ୍ କରି ନିମ୍ବ ପତ୍ର କଞ୍ଚା ଚୋବେଇ ଖାଇବା ଉଚିତ। ନିମ୍ବ ପତ୍ରର ଜୁସ୍ ମଧ୍ୟ ଆପଣ ପିଇପାରିବେ। ଏହା ତ୍ୱଚାରେ ଚମକ ଆଣିବା ସହ ଶରୀରରେ ଥିବା ପିତ୍ତ ଅଂଶକୁ ଦମନ କରିଥାଏ। ନିମ୍ବ ପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ଏହା ମୁହଁ ସଂକ୍ରମଣ, କୁଣ୍ଡାଇ ହେବା ଓ ଅନେକ ପ୍ରକାରର ମୁହଁ ସମ୍ବନ୍ଧୀୟ ସମସ୍ୟା ଠାରୁ ଦୂରେଇ ରଖିବାରେ ସହାୟକ ହୋଇଥାଏ। ପୋକ କାମୁଡ଼ିବା, କୁଣ୍ଡା ହୋଇ ଫଳିଯିବା, ଦାଗ ଇତ୍ୟାଦି ସମସ୍ୟା ରହିଥିଲେ ନିମ୍ବ ପତ୍ରକୁ ବାଟି ସେଥିରେ ହଳଦୀ ମିଶାଇ ଲଗାନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ନିମ୍ବରେ ଆଣ୍ଟି ଅକ୍ସାଇଡ୍ ଗୁଣ ରହିଛି। ଏହା ସହ ନିମ୍ବରେ ଆଣ୍ଟିମାଇକ୍ରୋବିଆଲ, ଆଣ୍ଟିଭାଇରାଲ ଗୁଣ ମଧ୍ୟ ରହିଛି। ନିମ୍ବ ପତ୍ର ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ଶରୀରରୁ ଅନେକ ରୋଗଠାରୁ ଦୂରେଇ ରଖିଥାଏ। ନିମ୍ବ ବୃକକ୍ ପାଇଁ ଲାଭଦାୟକ ଅଟେ। ଏହା ପ୍ରାକୃତିକ ରୂପେ ହଜମ ପ୍ରକ୍ରିୟାକୁ ସୁଚାରୁ ରୂପେ କରିଥାଏ। ତ ବନ୍ଧୁଗଣ, ଯଦି ଆପଣ ନିମ୍ବ ପତ୍ରକୁ ଏପର୍ଯ୍ୟନ୍ତ ବ୍ୟବହାର କରୁନାହାନ୍ତି, ତାହେଲେ ନିଜ ଦୈନନ୍ଦିନ ଜୀବନରେ ନିମ୍ବ ପତ୍ରକୁ ସାମିଲ କରିନିଅନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ସାରା ଲାଭଦାୟକ ମିଳିବ।